ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଯେଉଁ ଇନଷ୍ଟାରେ ସାଇରି ସବୁ ପୋଷ୍ଟ କରୁଛି, ଆଉ ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି ଯେ ଭାଇ, କ'ଣ ହେଇଛି, କିସ ହେଇଛି, ମାନେ ଏମିତି କ'ଣ ପାଇଁ ଭିଡ଼ିଓ ବନାଉଛ? ଆରେ ଭାଇ, ସେମିତି କିଛି କଥା ନାହିଁ। ମାନେ ଏମିତି ଭଲ ଲାଗୁଛି। ମୁଁ ତ ଆଉ ରିଲ୍ସ କରିପାରିବିନି, ସେଥିପାଇଁ ଏମିତି ଭିଡ଼ିଓ ଗୋଟେ କରୁଛୁ। ଆଉ କିଛି ସେମିତି କିଛି କଥା ନାହିଁ। ଆଉ ସାଇରି କହିବାର ମାନେ କ'ଣ? ଯିଏ ଭଲ ପାଇକି ଧୋକା ଖାଇବ, ସେ ଖାଲି ସାଇରି କହିବ, ଆଉ କେହି କହିପାରିବେନି? ସେମିତି କିଛି କଥା ନାହିଁ ଭାଇ। ସେମିତି ଯିଏ ବି ଭାବୁଛ, ମଥାରୁ ମାଇଣ୍ଡରୁ କାଢ଼ିଦିଅ। ଆଉ ସେମିତି କିଛି କଥା ନାହିଁ। ଏମିତି ଭିଡ଼ିଓ ବନଉଛି, ଭଲ ଲାଗୁଛି, ଆଉ କିଛି ନାହିଁ। ମୋତେ ବାସ୍ ସପୋର୍ଟ କର, ଆଉ କିଛି ଦରକାର ନାହିଁ। ରହିଲି, ଜୟ ଜଗନ୍ନାଥ। ତୁ ମୋତେ ସେଇଦିନ ଖୋଜିବୁ ଯେବେ ତୋ ଦେହକୁ ଭଲ ପାଉଥିବା ଲୋକ ହଜାରେ ଥିବେ, ହେଲେ ତୋ ମନକୁ ଭଲ ପାଉଥିବା ଲୋକ ଏଇ ଗୋଟେ ବି ନୁହେଁ।
ବାକି ଲୁହ ଝରେ ଆଜି ଦୁଃଖ।
ସବୁଠୁ ଅଧିକ ଯନ୍ତ୍ରଣା ସେତେବେଳେ ହେଇଥାଏ, ଯେତେବେଳେ ନିଜ ମନ ପସନ୍ଦର ମଣିଷଟା ନିଜ ଆଖି ଆଗରେ ଆଉ କାହାର ହେଇଯାଏ।
ତତେ ପାଇଗଲା ପରେ ବାକି ଲୁହ ଝରେ।
ବାଙ୍କୁ ସେରକଉଛ କେନେ କଳମଣ୍ଡର। ହଁ, ଜୁତା ମାଡ଼ିବା ନୁହେଁ। ପପ୍ ଦାଦା ତାକୁ ଆଡ଼େଇକି ଯାଉଛେ।
ପ୍ରେମ କରିଛି ସତ, ହେଲେ କାହାଠୁ ପ୍ରେମ ପାଇନି। ମନ ଦେଇଛି ସତ, ହେଲେ କାହା ମନର ରାଜା ହେଇନି। ଭଲ ପାଇଛି ସତ, ହେଲେ ସେ ଝିଅକୁ କେବେ ବଦନାମ କରିନି।
ଗୀତ ଆଉ ସଙ୍ଗୀତର ଛନ୍ଦରେ।
ମାନୁଛି ହୃଦୟ ଭାଙ୍ଗିଛି ସେ ମୋର, ହେଲେ କଷ୍ଟ ଦବୁନି ତାକୁ ଈଶ୍ୱର। କାହିଁକିନା ଗେହ୍ଲା ଝିଅ ଗୋଟେ ବାପା ମାଆର, ସୁନା ଭଉଣୀ ଗୋଟେ ଭାଇର। ଯେତେ ଯାହା ହେଲେ ପ୍ରେମିକ ଥିଲା ସେ ମୋର।
ତୁ ଚାଲିଗଲା ପରେ ନୀରବ ରହିଛି।
ଜୀବନରେ ବାରମ୍ବାର ସାହାରା ମିଳେ ନାହିଁ କି ଜୀବନରେ ବାରମ୍ବାର ସତ ଭଲ ପାଇବା ମିଳେ ନାହିଁ। ଯିଏ ଅଛି ତାକୁ ସାଇତିକି ରଖ, ଥରେ ଚାଲିଗଲେ ଆଉ କେବେ ମିଳିବନି।
କେମିତି କାଢୁ।
ମାନୁଛି ମୋର ସବୁ କଥା ତୋତେ ମିଛ ହେଇଥାଇପାରେ, ହେଲେ ତୋ ପାଇଁ ମୋ ଆଖିରୁ ଯେଉଁ ଲୁହ ଝରିଥିଲା ନା, ସେଇଟା କେବେ ମିଛ ନଥିଲା।
ଝରିଯାଏ ଲୁହ ମୋ ଆଖିରୁ।
ଆଳୁଚପ ଦହିବରା ଘୁଗୁନି, ମାଇପକୁ ଡାକିଲେ ଶୁଭୁନି। ଇନଷ୍ଟାଗ୍ରାମରେ ରିଲ୍ସ କରୁଛି, ମନ କଥା ମୋର ବୁଝୁନି। ଆଳୁଚପ ଦହିବରା ଘୁଗୁନି, ମାଇପକୁ ଡାକିଲେ ଶୁଭୁନି। ଇନଷ୍ଟାଗ୍ରାମରେ ରିଲ୍ସ କରୁଛି, ମନ କଥା ମୋର ବୁଝୁନି। ଓମ୍ କିଳିଂ ସ୍ୱାହା, ତାକୁ ହେଇଥିଲି ମୁଁ ବାହା, ତାକୁ ଦେଇଥିଲି ମୋ ମନ, ମତେ କରିଦେଲା ହୀନମାନ। ଏ ଟଙ୍କା ସୁନା ଆଣିଦେଲି, ହେଲେ ସିଏ ଗଲା ମତେ ଭୁଲି। ସିଏ ଆଉ କୋଉ ଟଙ୍କା ପାଇଁ ମତେ ଅଧା ବାଟେ ଦେଲା ଛାଡ଼ି। ଆଳୁଚପ ଦହିବରା ଘୁଗୁନି, ଡାକିଲେ ତତେ ଶୁଭୁନି। ସୁନୁ ପାଉଡର ତୋର ତତେ ଦେଇଦେବି ଛାଡ଼ ପତର।
ଏ ବର୍ଷା ଯେମିତି ହଉଛି, ମୁଁ ଭାବୁଛି ରାବଣ ଏଥର ନିଆଁରେ ନୁହେଁ ବରଂ ପାଣିରେ ବୁଡିକି ମରିବ।